ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଫଟୋ ଗୋଟିଏ ଦେଖିଲେ, ଆଉ ଯେଉଁ ଫଟୋ ମୁଁ ଆପଣଙ୍କ ସମ୍ମୁଖରେ ଆଗକୁ ଦେଖାଇ ପାରିବି ନାହିଁ। ଏହି ଭିଡ଼ିଓ ମୋ ପାଖରେ ଅଛି, କିନ୍ତୁ ଏହି ଭିଡ଼ିଓ ମଧ୍ୟ ମୁଁ ଦେଖାଇ ପାରିବି ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ କ୍ଷମା ଚାହୁଁଅଛି। ଆଉ ଯଦି ଭିଡ଼ିଓ ବି ମୁଁ ଦେଖାଇବା ପାଇଁ ଚେଷ୍ଟା କଲି, ମୋତେ ୟୁଟ୍ୟୁବ୍ ତରଫରୁ ସେଇ ଭିଡ଼ିଓକୁ ଡିଲିଟ୍ କରାଯିବ, ଯାହାଫଳରେ ଆପଣମାନେ କୌଣସି ବିଷୟ ଜାଣିପାରିବେ ନାହିଁ, କ'ଣ ହେଲା କ'ଣ ନାହିଁ। କିନ୍ତୁ ବାସ୍ତବରେ ଏହି ଘଟଣା ସମ୍ପର୍କରେ ହିଁ ମୁଁ ଆଗକୁ ଆପଣଙ୍କୁ କହିବା ପାଇଁ ଯାଉଅଛି, କାହିଁକି ଖ୍ରୀଷ୍ଟିଆନ ପରିବାରମାନଙ୍କୁ ମାରୁଅଛନ୍ତି ଆଉ କାହିଁକି ସେମାନଙ୍କୁ ଅତ୍ୟାଚାର କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମସ୍ତ ବିଷୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବା ପୂର୍ବେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ଘଟଣା କେଉଁଠି ଘଟିଥିଲା। ଆପଣ ଜାଣନ୍ତି, ମୁଁ ଅନେକ ସମୟରେ ଛତିଶଗଡ଼ ବିଷୟରେ କୁହେ। ଛତିଶଗଡ଼ରେ ଯେହେତୁ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରିଆସିଅଛି, ପ୍ରାୟ 4 ବର୍ଷ ମୁଁ ସେଠାରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରିଅଛି। ସେଠାରେ ଖ୍ରୀଷ୍ଟ ବିଶ୍ୱାସୀମାନେ କି ପ୍ରକାର ତାଡ଼ନାକୁ ସାମ୍ନା କରନ୍ତି, ଖ୍ରୀଷ୍ଟ ବିଶ୍ୱାସୀ ଏବଂ ପ୍ରଭୁଙ୍କର ଦାସ ମଧ୍ୟ କି ପ୍ରକାର ପ୍ରଭୁଙ୍କର ସେବାରେ ତାଡ଼ନାକୁ ସାମ୍ନା କରନ୍ତି, ଆଉ ଏହି ସମସ୍ତ ବିଷୟ ଖ୍ରୀଷ୍ଟିଆନମାନଙ୍କୁ ବହୁତ ତାଡ଼ନା ଆସୁଅଛି ଛତିଶଗଡ଼ରେ। ଏମିତି ହିଁ ଛତିଶଗଡ଼ର କଙ୍କର ବୋଲି ଜିଲ୍ଲା ଅଛି, ଯେଉଁଠାରେ କି ପ୍ରାୟ ଆଦିବାସୀ ଖ୍ରୀଷ୍ଟିଆନ ପରିବାର ପ୍ରାୟ ଚାରି ଲୋକ, ୟାନି କି ଚାରି ଅନ୍ୟ ଅନ୍ୟ ପରିବାର, ଚାରୋଟି ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ବିଶ୍ୱାସ କଲା, ସେ ସମୟରେ ଗାଁର ଲୋକମାନେ ସେମାନଙ୍କୁ ଅନେକ ସମୟରେ ଗାଁର ସମାଜରେ ସେମାନେ ବସି ସେମାନଙ୍କୁ କହିଥିଲେ, ତୁମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କର, ନଚେତ୍ ତୁମେ ଏହି ଗାଁରୁ ବାହାରି ଯାଅ। ଅନେକ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସକାଶେ ସେମାନେ ମୃତ୍ୟୁର ଧମକ ମଧ୍ୟ ପାଇଥିଲେ। ଅନେକ ସମୟରେ ଗାଁର ଲୋକମାନେ ସେମାନଙ୍କୁ କୁହନ୍ତି ଯେ ତୁମେମାନେ ଆମମାନଙ୍କ ସହ ବଟ୍ ଉଠ କର ନାହିଁ, କାରଣ ତୁମେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛ। ଏହି ପ୍ରକାର ସମସ୍ତ ବିଷୟ ତ ହେଇଥିଲା। କିନ୍ତୁ ବିଗତ ଦିନ ଆପଣମାନେ ଯେଉଁ ଫଟୋକୁ ଆପଣମାନେ ଷ୍ଟାର୍ଟିଂରେ ଦେଖିଲେ, ସେଇ ଫଟୋରେ, ସେଇ ଭିଡ଼ିଓରେ ସେମାନେ କ'ଣ କରୁଅଛନ୍ତି? ସେମାନଙ୍କୁ ବାଡ଼ି ଧରି ଦୌଡ଼େଇ ଦୌଡ଼େଇ ମାରୁଅଛନ୍ତି। ମାଆଙ୍କୁ ମାରୁଛନ୍ତି, ବାପାଙ୍କୁ ମାରୁଛନ୍ତି, ଏମିତିକି ସେଠାରେ ଭାଇମାନଙ୍କୁ, ଭଉଣୀମାନଙ୍କୁ ମାରୁଅଛନ୍ତି। ଯେଉଁ ଚାରୋଟି ପରିବାର ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ, ସେମାନଙ୍କୁ ସେମାନେ ଏକତ୍ରିତ ହୋଇ ସେମାନେ ଗାଁର ଲୋକମାନେ ମିଶି ସେମାନଙ୍କୁ ମାଡ଼ ମାରୁଥିଲେ। ଆଜି ଆମେମାନେ ଦେଖିବାକୁ ଯିବା, ଆଜି ଲୋକମାନେ କି ପ୍ରକାର ଭାବରେ ମାନବିକତା ହରେଇ ଆସୁଅଛନ୍ତି। ସେମାନେ ଭାବି ମଧ୍ୟ ପାରୁନାହାନ୍ତି, ଆମେ ଯଦି ଏହି ବ୍ୟକ୍ତିଙ୍କୁ ମାରୁଅଛୁ, ଆମକୁ ଯଦି କେହି ମାରେ ଆମକୁ ବ୍ୟଥା ହେବ, ଆମକୁ କଷ୍ଟ ଲାଗିବ, ଏହା ଏମାନେ ଭାବିଲେ ନାହିଁ। କିନ୍ତୁ ସେମାନଙ୍କୁ ଯେଉଁଠି ପାଇଲେ ସେଇଠି ସେମାନଙ୍କୁ ବାଡ଼ି ବୁଲେଇ ସେମାନଙ୍କୁ ମାରିଲେ। ଏହି ସମସ୍ତ ବିଷୟ କରିକି ସେମାନେ କେମିତି ଶାନ୍ତିରେ ଆରାମରେ ଶୋଇପାରୁଛନ୍ତି, କେମିତି ସେମାନେ ଆରାମସେ ଖାଇପାରୁଛନ୍ତି, ଏହା ଟିକେ ଚିନ୍ତା କରିବାର ବିଷୟ। ଜଣେ ମୁଁ ମଣିଷ, ଆପଣ ମଧ୍ୟ ମଣିଷ। ଆପଣ ଥରେ ଅନୁମାନ କରନ୍ତୁ, ଚିନ୍ତା କରନ୍ତୁ, ଆପଣ ଜଣକୁ ମାରିକି, ଆପଣ ଜଣକୁ କଷ୍ଟ ଦେଇକି କେମିତି ଆରାମସେ ଶୋଇପାରୁଛନ୍ତି? ଏହା କି ପ୍ରକାର ଲୋକ ଅଛନ୍ତି? ଆଜି ଧର୍ମ ନାମରେ ମାନବିକତାକୁ ହତ୍ୟା କରାଯାଉଅଛି। ଆମେ ଖ୍ରୀଷ୍ଟିଆନ, ଆମେ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ। ଲୋକମାନେ ଆମକୁ ମାଡ଼ ମାରନ୍ତି, କିନ୍ତୁ ଆମେ କେବେ ତାହାଙ୍କ ଉପରେ ହାତ ଉଠେଇ ନଥାଉ। ଆଉ ଆମେମାନେ ଓଲଟା ସେମାନଙ୍କ ପାଇଁ ପ୍ରାର୍ଥନା କରିଥାଉ, ଆଉ ଆମେମାନେ ସେମାନଙ୍କ ସହିତ ପ୍ରେମରେ ପୁନର୍ବାର ମିଶିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଏମିତିକା ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଲୋକମାନଙ୍କୁ ଘରରୁ ବେଘର କରିବା ପାଇଁ ଆଉ ତାପରେ ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରି ସେମାନଙ୍କର ଘର ଭାଙ୍ଗି ଏହି ସମସ୍ତ ବିଷୟ କରି ସେମାନେ ନିଜକୁ କୁହନ୍ତି, ଆମେ ଧର୍ମର କାମ କଲୁ, ଆମେ ଧର୍ମ ରକ୍ଷା କଲୁ। ଏହି ପ୍ରକାର କରି ସେମାନେ ଶାନ୍ତିରେ ଆଉ ସେମାନେ ବହୁତ ବଢ଼ିଆରେ ସେମାନେ ଖାଇବା ପିଇବା କରନ୍ତି, ଶାନ୍ତିରେ ଶୁଅନ୍ତି। ଆଜି ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହିଁ। ମନୁଷ୍ୟ ଧର୍ମ ନାମରେ ମାନବିକତାକୁ ହତ୍ୟା କରିଅଛି। କିନ୍ତୁ ସେହି ଜୀବନ୍ତ ଓ ସତ୍ୟ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶାନ୍ତିରେ ରହିବା ପାଇଁ, ସମସ୍ତଙ୍କୁ ପ୍ରେମରେ ରହିବା ପାଇଁ, ତାଡ଼ନା କରୁଥିବା ଲୋକମାନଙ୍କ ସହିତ ପ୍ରେମରେ ମିଶି ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଯୀଶୁ ଆମକୁ କୁହନ୍ତି। ଏହା ଏକ ଖ୍ରୀଷ୍ଟିଆନ ଶାନ୍ତିପ୍ରିୟ ସମାଜ ଅଟେ। ଏହି ଶାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଦିଅନ୍ତି। ନିରାଶାରେ, ହତାଶାରେ, ତାଡ଼ନା ସମୟରେ ମଧ୍ୟ ଆମେ ଶାନ୍ତିରେ ଥାଉ। ଆମର ଘର ମଧ୍ୟ ଭାଙ୍ଗି ଦିଅନ୍ତି, ଆମକୁ ମାଡ଼ ମାରନ୍ତି, ଷ୍ଟିଲ୍ ଆମେମାନେ ଶାନ୍ତିରେ ଥାଉ, କାରଣ ଏହି ଶାନ୍ତି ପ୍ରଭୁ ଯୀଶୁ ଦେଇଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ କୁହେ, ମୁଁ ଯେଉଁ ଶାନ୍ତି ଦେଉଅଛି, ଜଗତ ଯେ ପ୍ରକାର ଦେଉଅଛି ସେଇ ପ୍ରକାର ନୁହେଁ, ମୁଁ ମୋର ଶାନ୍ତି ଦେଉଅଛି ବୋଲି ପ୍ରଭୁ ଯୀଶୁ କହିଅଛନ୍ତି।
ତେଣୁ ଆମେ ଖ୍ରୀଷ୍ଟିଆନ, ଆମେ ଶାନ୍ତିପ୍ରିୟ ସମାଜର ଲୋକ, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁ ତାଡ଼ିତ ପରିବାରମାନଙ୍କୁ ଅତ୍ୟାଚାର କରାଗଲା, ମାଡ଼ ମରାଗଲା, ସେମାନଙ୍କୁ ପ୍ରଭୁ ସୁରକ୍ଷା ପ୍ରଦାନ କରନ୍ତୁ, ସେମାନଙ୍କର ବ୍ୟଥାକୁ ଦୂର କରନ୍ତୁ। ଆଉ ଯେଉଁମାନେ ସେମାନଙ୍କୁ ମାଡ଼ ମାରିଅଛନ୍ତି, ସେମାନଙ୍କୁ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ। ଆଗାମୀ ଦିନମାନଙ୍କ ମଧ୍ୟରେ ସେମାନେ ଯେମିତି ସତ୍ୟ ଓ ଜୀବିତ ପରମେଶ୍ୱରଙ୍କୁ ଜାଣିବେ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଯେଉଁ ଜାଗାରେ ତାଡ଼ନା ହେଉଅଛି, ସେଠାରେ ଖ୍ରୀଷ୍ଟିଆନ ମାନେ ବଢ଼ିଅଛନ୍ତି। ଆଜି ଆମ ଭାରତ ଦେଶରେ ଜଣେ ପ୍ରଭୁଙ୍କର ଶିଷ୍ୟ ଥୋମାସ ଥିଲେ, ତାହାଙ୍କୁ ମଧ୍ୟ ଅତ୍ୟାଚାର କରାଗଲା ଆଉ ତାହାଙ୍କୁ ପଥର ମାରି ତାହାଙ୍କୁ ହତ୍ୟା କରାଗଲା। କିନ୍ତୁ ଆପଣ ଜାଣନ୍ତି, ଆଜି ସାରା ଇଣ୍ଡିଆରେ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ। ଏମିତି ହିଁ ଛତିଶଗଡ଼ରେ ଯେଉଁ ଜାଗାରେ ଏମିତି ହେଇଅଛି, ସେମିତି ନିହାତି ହେବ। ମୋର ପ୍ରିୟମାନେ, ଏଇ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଅଛି। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ତ ଏଇ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.